Welcome to my channel Education and Creation. ପିଲାମାନେ, ଆଜି ଆମେ ସମ୍ବଳ ଚାପ୍ଟର 1 ବିଷୟରେ ପଢ଼ିବା। ପିଲାମାନେ, ଆମେ ଦେଖିବା ବର୍ତ୍ତମାନ ଆମର କେଉଁ କେଉଁ ଜିନିଷ ବହୁତ ଦରକାରୀ, ଯେମିତି ଧାନ, ଚାଉଳ, ପନିପରିବା, ଚେୟାର, ବାସନକୁସନ, ଟେବୁଲ, ବହିପତ୍ର ଆଦି ସବୁ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଆସୁଛି। ସେଥିପାଇଁ ଆମେ ତାକୁ କହୁଛେ ସମ୍ବଳ। ତେଣୁ ସମ୍ବଳ କଥା ଉଠିଲେ ଆମେ ଯେକୌଣସି ଜିନିଷକୁ ମଧ୍ୟ ସମ୍ବଳରେ ପରିବର୍ତ୍ତନ କରିପାରିବା। ଯେମିତିକି ତୁମର ଯେକୌଣସି ଜିନିଷକୁ ଆମେ ପ୍ରଯୁକ୍ତିବିଦ୍ୟା ବା ସମୟ ଅନୁସାରେ କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରିବା। ତେଣୁ ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକ କାରଣ ହୋଇଥାଏ। ଯେମିତିକି ନିଆଁର ଆବିଷ୍କାର ସହ ରୋଷେଇ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା ଏବଂ ଚକର ଉଦ୍ଭାବନ ସମୟାନୁସାରେ ପରିବହନ ଅତ୍ୟାଧୁନିକ ମାଧ୍ୟମ ବିକାଶ ସହାୟକ ହେଲା। ପ୍ରଯୁକ୍ତିବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ତେଣୁ ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ଯେମିତି ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ପ୍ରକୃତିରୁ ଯେଉଁଟା ମିଳେ ଆମକୁ, ସେଇଟା କୁହାଯାଏ ପ୍ରାକୃତିକ ସମ୍ବଳ। ଯେମିତିକି ପବନ, ସୂର୍ଯ୍ୟରଶ୍ମି, ନଦୀ, ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ପ୍ରାକୃତିକ ସମ୍ବଳ। ତା ସହିତ ଆମେ ଆଉ ଗୋଟିଏ ସମ୍ବଳ ପାଉଛେ, ଯେଉଁଟା ହେଉଛି ମାନବକୃତ ସମ୍ବଳ। ପ୍ରାକୃତିକ ସମ୍ବଳକୁ ମଣିଷ ଯେତେବେଳେ ବିଭିନ୍ନ ରୂପ ଦିଏ, ତାକୁ କୁହାଯାଏ ମାନବକୃତ ସମ୍ବଳ। ଏଇଟା ହେଉଛି ଆମର ହ୍ୟୁମାନ୍ ରିସୋର୍ସେସ୍। ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରକୃତ ସମ୍ବଳ, ଆଉ ଗୋଟିଏ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଯେ ପ୍ରକୃତ ସମ୍ବଳ କାହାକୁ କହିବା ନା, ଯେଉଁ ସମ୍ବଳ ଗୁଡ଼ିକ ପରିମାଣ ଓ ମାନ ଜଣାଅଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କହିବା। ଯେମିତିକି ତାଳଚେରରେ ଆମର ଅଛି କୋଇଲା ଖଣି, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ଏବଂ ଛୋଟନାଗପୁର ମାଳଭୂମିର ଧାତବ ଖଣିଜ ଦ୍ରବ୍ୟ। କିନ୍ତୁ ଯେଉଁଗୁଡ଼ାକ ଜଣା ନାହିଁ ଅଛି ବୋଲି, ତାକୁ ଆମେ କହୁଛେ ପ୍ରଚ୍ଛନ୍ନ ସମ୍ବଳ। ଯେମିତିକି ଆମର ଭବିଷ୍ୟତରେ ବ୍ୟବହାର କରାଯାଇପାରେ, ବର୍ତ୍ତମାନ ଉପଲବ୍ଧ ଯେଉଁ ସବୁ ଜିନିଷ ଅଛି ତା'ର ଉପଯୋଗିତା ଯଦି ହେଇପାରୁନାହିଁ, ତାହାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ କହିବା।
200 ବର୍ଷ ପୂର୍ବେ ବେଗଶାଳୀ ପବନକୁ ଆମେ ପ୍ରଚ୍ଛନ୍ନ ସମ୍ବଳ କହୁଥିଲେ, କାରଣ ଏହାର ବ୍ୟବହାର ହେଉନଥିଲା। ଏବେ କିନ୍ତୁ ତାହାକୁ ଆମେ ବ୍ୟବହାର କରି ଶକ୍ତି ଉତ୍ପାଦନ କରିପାରୁଛେ। ତେଣୁ ତାହାକୁ ଆମେ ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ କରିଛେ। ବର୍ତ୍ତମାନ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ, ଯେଉଁଠିକି ପବନ ଶକ୍ତିର ବହୁଳ ବ୍ୟବହାର କରାଯାଉଛି। ଆମ ଦେଶର ଗୁଜୁରାଟ ଉପକୂଳ ଏବଂ ତାମିଲନାଡ଼ୁର ନାଗରକୋଏଲ ଠାରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ କିଛି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି।
ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଅଜୈବ ଓ ଜୈବ ଶ୍ରେଣୀଭୁକ୍ତ କରାଯାଇଛି। ଅଜୈବ ସମ୍ବଳ ମାନେ ଯେଉଁଗୁଡ଼ାକ ନିର୍ଜୀବ, ଯେମିତିକି ତୁମର ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ, ଏଗୁଡ଼ାକ ସବୁ ହେଉଛି ଜୀବନବିହୀନ। ତେଣୁ ଏଗୁଡ଼ିକ ହେଉଛି ଅଜୈବ ସମ୍ବଳ। ମାତ୍ର ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ହେଉଛନ୍ତି ଜୈବ ସମ୍ବଳ। ସେମିତି ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ ବା ରିନ୍ୟୁଏବଲ୍ ଆଉ ନବୀକରଣ ଅଯୋଗ୍ୟ ବା ନନ୍ ରିନ୍ୟୁଏବଲ୍, ଏହିପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ। ତେଣୁ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା କରାଯାଇଥାଏ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ। କିନ୍ତୁ ନବୀକରଣ ଅଯୋଗ୍ୟ ଯେଉଁଗୁଡ଼ିକ, ସେଗୁଡ଼ିକ ଆଉ ପୂରଣ କରିହୁଏ ନାହିଁ। ସେଥିପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି ଜଳ, ମୃତ୍ତିକା ତଥା ଜଙ୍ଗଲ, ସୌର ପବନ ଶକ୍ତି, ଏସବୁ ହେଉଛି ନବୀକରଣ ଯୋଗ୍ୟ। କିନ୍ତୁ କୋଇଲା, ପେଟ୍ରୋଲିୟମ ଏଗୁଡ଼ାକ ସବୁ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ, କାରଣ ଏଇସବୁ ଭଣ୍ଡାର ଗୁଡ଼ିକ ସୀମିତ। ଏମାନେ ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ମଣିଷର ଜୀବନକାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ, ଯେମିତି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସର୍ବବ୍ୟାପୀ, ଆଉ ଗୋଟେ ହେଉଛି ସ୍ଥାନୀୟ। ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ତାକୁ ଆମେ କହିବା ସ୍ଥାନୀୟ। ଯେମିତି ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏହାକୁ ସ୍ଥାନୀୟ ସମ୍ବଳ କୁହାଯାଏ।
କିନ୍ତୁ ପ୍ରାକୃତିକ ସମ୍ବଳର ବିତରଣ ଅନୁସାରେ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଏବଂ ବିଭିନ୍ନ ସ୍ଥାନର ଅନ୍ୟ ସବୁ ସମ୍ବଳ ଗୁଡ଼ିକ ସବୁ ଜାଗାରେ ମିଳିଥାଏ। ତାକୁ ଆମେ କହୁଛେ ସର୍ବବ୍ୟାପୀ ସମ୍ବଳ। ତେଣୁ ଆମେ ଏବେ ଦେଖିବା ମାନବକୃତ ସମ୍ବଳ। କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରିବା ସମ୍ଭବ ନୁହେଁ। ତେଣୁ ସେଗୁଡ଼ିକ ରୂପକୁ ଦେବା ପାଇଁ ବିଭିନ୍ନ ପରିବର୍ତ୍ତନ ହେଲା ପରେ ତାହା ସମ୍ବଳରେ ପରିଣତ ହୁଏ। ଯେମିତି ଲୁହା ବାହାର କରିବା ଜାଣିବା ପରେ ହିଁ ଏହି ସମ୍ବଳ ପ୍ରାକୃତିକ ସମ୍ବଳରୁ ମାନବକୃତ ସମ୍ବଳରେ ପରିଣତ ହେଲା। ତାହା ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ତିଆରି କରିଛି। ସୁତରାଂ ଏଗୁଡ଼ିକ ହେଉଛି ମାନବକୃତ ସମ୍ବଳ। ଏହିପରି ପ୍ରଯୁକ୍ତିବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ। ତାହେଲେ ଆମ ଭଳି ଲୋକ ହିଁ ପ୍ରାକୃତିକ ପଦାର୍ଥର ବ୍ୟବହାରରେ ଲଗେଇଲେ ସେଇଟା ମାନବକୃତ ସମ୍ବଳରେ ପରିଣତ ହୋଇଥାଏ। ତେଣୁ ଆମେ ସମସ୍ତେ ଏଥିରେ ସହମତି ଯେ ମାନବକୃତ ସମ୍ବଳ ଆମର ପ୍ରାକୃତିକ ସମ୍ବଳରୁ ସୃଷ୍ଟି ହୋଇଥାଏ। ତେଣୁ ମାନବ ସମ୍ବଳ ହେଉଛି ଗୋଟିଏ ସର୍ବଶ୍ରେଷ୍ଠ ସମ୍ବଳ, ଯେଉଁଥିରେ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳ ବିକାଶ କୁହାଯାଏ। ମାନବ ସମ୍ବଳ ବିକାଶ ହ୍ୟୁମାନ୍ ରିସୋର୍ସେସ୍ କୁହାଯାଏ। ତେଣୁ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେମାନଙ୍କର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ କୁହାଯାଏ। ସମ୍ଭବତଃ ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟ କରାଯାଇପାରେ। ଗୋଟେ ହେଉଛି ସମ୍ବଳକୁ ଆମେ କମ୍ ବ୍ୟବହାର କରିବା, ପୁନଃଚକ୍ରୀକରଣ କରିବା, ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳର ସଂରକ୍ଷଣ କରିପାରିବା। ତେଣୁ ଆମ ପ୍ରତ୍ୟେକଙ୍କର ଜୀବନର ପରସ୍ପର ସହ ସମ୍ବନ୍ଧିତ ହୋଇଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ମାନେ ଧାରଣୀୟ ବିକାଶର କେତେକ ବିଶେଷତ୍ୱ ରହୁଛି। ଗୋଟେ ହେଉଛି ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା। ଦୁଇରେ ହେଉଛି ମଣିଷର ଜୀବନମାନରେ ଉନ୍ନତି ଆଣିବା। ତିନିରେ ହେଉଛି ପୃଥିବୀର ସାମର୍ଥ୍ୟ ବିବିଧତାର ସଂରକ୍ଷଣ କରିବା। ପୃଥିବୀର ଯେତିକି ସାମର୍ଥ୍ୟ ଅଛି, ତା'ର ଯେତିକି ସେ ଭୂମି ରୂପ ଦେଇଛି, ଯେତିକି ଜଳ ଦେଇଛି, ଯେତିକି ବାୟୁ ଦେଇଛି, ଯେତିକି ସବୁ ଆମକୁ ସେ ଦେଇଛି, ତା'ର ଆମେ ସଂରକ୍ଷଣ କରିବା। ତା ସହିତ ଯେତେ ଜୀବଜନ୍ତୁ ଅଛନ୍ତି ସେମାନଙ୍କର ବିବିଧତା ବା ଭିନ୍ନତା ବା ସେମାନେ ଯେତେ ଭେରାଇଟିର ଅଛନ୍ତି ତାକୁ ଆମେ ସଂରକ୍ଷଣ କରିବା। ତାପରେ ରହୁଛି ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ପ୍ରାକୃତିକ ସମ୍ପଦ ଆମେ ଯେତେ କମ୍ ବ୍ୟବହାର କରିବା, ଯେତେ ଆବଶ୍ୟକତା ଅନୁସାରେ ବ୍ୟବହାର କରିବା ଏବଂ ସେଗୁଡ଼ିକୁ ଆମେ ନଷ୍ଟ କରିବା ନାହିଁ। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଗଛ ଅଯଥା କାଟିବା ନାହିଁ, ବୃକ୍ଷରୋପଣ କରିବା, ଜଙ୍ଗଲ ବଞ୍ଚେଇ ରଖିବା, ଜୀବଜନ୍ତୁଙ୍କୁ ବଞ୍ଚେଇ ରଖିବା, ଅଯଥା ଆମେ ତା'ର ବ୍ୟବହାର କରିବା ନାହିଁ। ତାପରେ ହେଉଛି ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା। ଏଇସବୁ ଆମେ କରିବାକୁ ପଡ଼ିବ। ପିଲାମାନେ, ଚାପ୍ଟରଟିକୁ ଏଇଠି ରଖିବା। ପୁଣି ନେକ୍ସଟ ଚାପ୍ଟରରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।